ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସବୁ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆପଣମାନଙ୍କୁ ପବିତ୍ର ରାଖି ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା।
ୟେସ୍, ତ ଇଏ ଏବେ ଯାଉଛନ୍ତି ରାଖି ବାନ୍ଧିବାକୁ ତାଙ୍କ ଭାଇଙ୍କ ହାତରେ। ତ ଚାଲ ଯିବା,
ଚାଲନ୍ତୁ, ଆମେ ଏବେ ଯିବା ମାଉସୀ ଘରକୁ।
Let's
friends, ମୁଁ ଏବେ ଚାଲିଲି ମୋ ମାଉସୀଙ୍କ ଘରକୁ। ଦେଖନ୍ତୁ, ଆମ ଘରଠୁ ସମୁଦ୍ର କୂଳ ଦେଇକି ହିଁ ମାଉସୀ ଘରକୁ ଯିବୁ। ଏବେ ମୁଁ ଯାଉଛି, ଗଲା ପରେ ମାଉସୀ ଘରେ ଦେଖିବେ ଆପଣମାନେ ରାକ୍ଷୀର ମସ୍ତି ସବୁ କେମିତି ଚାଲିବ। ଦେଖନ୍ତୁ, ଏଇଟା ହେଲା ବ୍ଲୁ ଫ୍ଲାଗ ବିଚ୍। ଏଇଟା ନୂଆ ପୁରୀର ଗୋଲ୍ଡେନ୍ ପ୍ୟାଲେସ୍ ପାଖରେ ହେଇଛି ବ୍ଲୁ ଫ୍ଲାଗ ବିଚ୍। ଆଜି ସଟଡାଉନ୍ ପାଇଁ ବନ୍ଦ ଅଛି। ଦେଖନ୍ତୁ, ମାଉସୀ ଘରକୁ ଆମେ ଯାଉଛୁ। ଏଇଟା ହେଲା ଷ୍ଟେସନ।
ଝରକା ଉପରେ କଣା,
ଏଇଟା ହେଲା ଷ୍ଟେସନ। ଷ୍ଟେସନ ଦେଇକି ହିଁ ମାଉସୀ ଘରକୁ ଯିବୁ।
ହାତୀ ପିଲା ହାତୀ।
ଷ୍ଟେସନ ଏଇଟା ଷ୍ଟେସନ ବଜାର।
ଆଜି ସେମିତି ଆସିବୁନି କି?
ଏଇଟା ହେଲା ରାମ ମନ୍ଦିର, ଶ୍ରୀକ୍ଷେତ୍ର କଲୋନୀ ରାମ ମନ୍ଦିର ଯାଉଛୁ। ଏଇଟା ହେଲା ମହାଲକ୍ଷ୍ମୀଙ୍କ ମନ୍ଦିର। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆସିଗଲା ମାଉସୀ ଘର। ସେ ଆସୁ।
ହଁ, ହଉ, ତୁ ଯା।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ମାଉସୀଙ୍କ ଘର। ମୁଁ ଏବେ ଯାଉଛି।
ସେ ପୂଜାର ତିନି ଜଣଙ୍କର ପିନ୍ଧିବ।
ଆସିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ରାଖି ବନ୍ଧା ଆରମ୍ଭ ହେଇଯାଇଛି। ଏଇଠି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯେଉଁ ବସିଛନ୍ତି ତଳେ, ଇଏ ହେଲା ମାଉସୀଙ୍କର ବଡ଼ ପୁଅ, ବଡ଼ ଭାଇ। ଇଏ ହେଲା ସାନ ଭାଇ। ଆଉ ସେପଟେ ସାଇଡ଼ରେ ଯିଏ ବସିଛି ସିଏ ହେଲା ଆଉ ଗୋଟେ ମାଉସୀଙ୍କ ପୁଅ, ସାନ ଭାଇ। ନାନୀ ହେଇଠି ଭାଇଙ୍କୁ ବନ୍ଦାପନା କରିକି ପିନ୍ଧଉଛି ରାକ୍ଷୀ। ଇଏ ହେଲା ନାନୀ ପୁଅ, ଭାଇ କୋଳରେ ଯିଏ ବସିଛି। ଫ୍ରେଣ୍ଡସ୍, ଆମର ଛୁତିକିଆ ହେଇଛି, ସେଥିପାଇଁ ମୁଁ ରାକ୍ଷୀ ବାନ୍ଧିବିନି। ନାନୀ ଆଉ ମୋ ସାନ ଭଉଣୀ ସେ ମୋ ପାଇଁ ରାକ୍ଷୀ ବାନ୍ଧି ଦେଉଛି।
ଘଣ୍ଟା।
ଫ୍ରେଣ୍ଡସ୍, ଏଇଟା ତ ବର୍ଷକେ ଗୋଟେ ଦିନ ଭାଇ ଭଉଣୀଙ୍କ ପାଇଁ ହିଁ ଆସେ। ବହୁତ ମଜାମସ୍ତି ଆଜି ହବ। ଆଗକୁ ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ, ସ୍କିପ୍ ନ କରିକି। ଦେଖନ୍ତୁ, ଭାଇ ଏବେ ମୋ ସାନ ଭଉଣୀକି ମିଠା ଖୁଆଇ ଦେଉଛନ୍ତି।
ପଠେଇ ଦିଅ।
ଏଇଠି ନାନୀ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧୁଛି।
ସେଠାଇ 8ଟା ନା 10ଟା ଥୁଆ ହେଇଛି ନା।
ପ୍ଲିଜ୍ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ କ୍ଲିକ୍ କଲେ ମୁଁ ଯେବେ ଏଇ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖରେ ପହଞ୍ଚିବ। ଦେଖନ୍ତୁ, ଏଠି ରାକ୍ଷୀ ବନ୍ଧା ସରିଲା। ପିଠା, ମିଠା, ମଟର ତରକାରୀ ଆଉ ଚଟଣି। ଏଇଟା ହେଲା ଥୁଆ ହେଇଛି ଭାଇଙ୍କ ପାଇଁ, ନାନୀ ଆଣିଥିଲା ଅନଲାଇନରେ କପ୍। ସୁଇଟ୍ ଭାଇ ଆଉ ସୁଇଟ୍ ଭାବି କପ୍ ଆଣିଥିଲା।
ଏଠି କଣ ସେମାନଙ୍କୁ
ନା, ସେଟା
ଚିକୁ, ଏବେ ଉଠିକି ତୁ କ୍ଲିକ୍ କର ଫଟୋ, ତୋର ବାନ୍ଧିଦେବି ମୁଁ ବାନ୍ଧି।
ଦେଖନ୍ତୁ, ଏଇଠି ନାନୀ ପୁଅ ହାତରେ ମୋ ଭଉଣୀ ବାନ୍ଧି ଦଉଛି ରାକ୍ଷୀ।
ଦି ଜଣ ଯାକ ବସୁନ, ରାକ୍ଷୀ ବାନ୍ଧିବ, ଫଟୋ ଉଠିବ। କିଛି କାମ।
ନାନୀ ସମସ୍ତଙ୍କ ପାଇଁ ବାନ୍ଧୁଛି, ମୋ ପାଇଁ, ମୋ ମାମୁଁଙ୍କ ଝିଅ ପାଇଁ, ସମସ୍ତଙ୍କ ପାଇଁ ବାନ୍ଧୁଛି। ଚାଲିଛି ଏବେ। ଦେଖନ୍ତୁ, ଏଇଟା ଭାଇ ଦେଲେ ଭଉଣୀକି ଗିଫ୍ଟ ରାକ୍ଷୀରେ ଘଣ୍ଟା।
फूलों का तारों का सबका कहना है, एक हजारों में मेरी बहना है, सारी उम्र हमें संग रहना है।
ଏଇଟା ଏବେ ଚାଲିଛି ଆମ ତିନି ଭଉଣୀଙ୍କର ମସ୍ତି ଭିଡ଼ିଓ। ଫ୍ରେଣ୍ଡସ୍, ଏବେ ରାକ୍ଷୀ ବନ୍ଧା ସରିଲା। ନାନୀ ଏବେ ପିଠା କରୁଛି, ସମସ୍ତେ ଖାଇବେ। ଦେଖନ୍ତୁ, ଚକୁଳି ପିଠା, ମଟର ତରକାରୀ, ଇଟିଲି ପିଠା। ତାପରେ ଏଇଟା ପିଠା ପାଇଁ ନଡ଼ିଆ ପୁର। ଏଇଟା ହେଲା ବୋବ ଡାଲି ବାଦାମ ଚଟଣି, ନଡ଼ିଆ ପଡ଼ିକି ଚଟଣି ହେଇଛି। ନାନୀ ବର୍ତ୍ତମାନ ପିଠା କରୁଛି। ଦେଖନ୍ତୁ, ମୋ ପୁଅ ଆଉ ନାନୀର ପୁଅ ଏବେ ଖେଳୁଛନ୍ତି ଦି ଜଣ ଯାକ, ଦି ଭାଇ ଯାକ ମିଶିକି। ପୁରା ଦୁଷ୍ଟ ଦି ଜଣ ଯାକ ହେଉଛନ୍ତି। ଦେଖନ୍ତୁ, ଏବେ ଭାଇ ହେରିକା ସମସ୍ତେ ଖାଇବାକୁ ବସିଛନ୍ତି। ରାକ୍ଷୀ ବନ୍ଧା ସରିଲା। ବଡ଼ ଭାଇ, ସାନ ଭାଇ ଆଉ ଗୋଟେ ମାଉସୀ ପୁଅ ଭାଇ, ସାନ ଭାଇ ସମସ୍ତେ ଏଠି ଖାଉଛନ୍ତି।
ସେ ଖାଉଛନ୍ତି ତ ଫଟୋ ଉଠ।
ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଦିନ ଯାକ ଭିଡ଼ିଓ ମୁଁ କିଛି ବି କରିପାରିନି। ଏବେ ସନ୍ଧ୍ୟାବେଳେ ଆମେ କ୍ରଞ୍ଚି ବେବିକର୍ନ କରିଛୁ।
ପାଣି ସବୁ ଆସିଗଲା।
ଦେଖନ୍ତୁ, ଫାଷ୍ଟ ବେବିକର୍ନକୁ କାଟିକି ତା ଦେହରେ କର୍ଣ୍ଣଫ୍ଲାୱାର ଆଉ ଲୁଣ ଗୋଳେଇ ଦେବେ। ତାପରେ ଗୋଟେ ଜାଗାରେ ତେଲ, ଲଙ୍କାଗୁଣ୍ଡ, ଅଳ୍ପ କର୍ଣ୍ଣଫ୍ଲାୱାର ଆଉ ଅଦା ରସୁଣ ଛେଚା, କଞ୍ଚା ଲଙ୍କା ଛେଚିକି ପକେଇକି ସେଇଟାକୁ ମିକ୍ସ କରିକି ତାପରେ ଗୋଳେଇବେ।
ତାପରେ ଟିକେ ସୋୟା ସସ୍ ପଡ଼ିଲା।
ତାପରେ ଅଳ୍ପ ସୋୟା ସସ୍ ପକେଇବେ।
କହିଲେ କଣ ହବ? ମୁଁ ତ ତାକୁ ଷ୍ଟପ୍ କରିଦେଇକି ଏଡିଟିଂ କରିବି।
ସୋୟା ସସ୍ ପକେଇକି ସବୁ ତାକୁ ଭଲ ଭାବରେ ମିକ୍ସ କରିବେ।
ୟେସ୍, ଗଜ।
ବହୁତ ଟିକେ କର୍ଣ୍ଣଫ୍ଲାୱାର ପକେଇବେ, ମଇଦା ପକେଇବେ। ପକେଇକି ଏଇଠି ତାପରେ ଏବେ ତାକୁ ରିଫାଇନ୍ ତେଲ ଗରମ କରିକି ତାକୁ ଛାଣିବା। ଫ୍ରେଣ୍ଡସ୍, ତାପରେ ଆଜି ରାକ୍ଷୀ ସ୍ପେଶାଲ ପାଇଁ ପିଜା ଅର୍ଡ଼ର କରିଥିଲୁ।
ଭୁଲ ହେଇଯାଇଛି ଆଉ। ହଁ ବା, ଏକ୍ସଟ୍ରା 40 ରୁପିସ୍ ପଡ଼ିଲା ଆମର, କାହିଁକିନା ଆମେ ପଳେଇବା ପର୍ଯ୍ୟନ୍ତ ଲାଇନରେ ରହୁନା, ଆମେ ଏଠିକି ଆସିଛୁ।
ଦେଖନ୍ତୁ, ଜୋମାଟୋରୁ ଆମେ ପିଜା ଅର୍ଡ଼ର କରିଥିଲୁ। ଗୋଟେ ହେଲା ମାନେ ମନେ ନାହିଁ ଆଉ ତରବରରେ
କିଛି ଲାଭ ହେଲାନି, ଯୋଉ
ୟୁଏସ୍ ପିଜାରୁ ଅର୍ଡ଼ର
ହେଇଯାଇଛି।
100 ଅଫ୍ ହେଲା ଗଲା ଏଥିରେ।
କରିଥିଲୁ। ଗୋଟେ ହେଲା କେଉଁ ପିଜା ତ,
ସେଇଆ।
ହଁ, ଆମର ହିଁ ଭୁଲ ନା, ଆମେ ମାନେ ଜାଣିପାରିଲୁନି, କରିଦେଲୁ ଆଉ।
ମସରୁମ୍ ପିଜା, ଆଉ ଗୋଟେ ହେଲା ଆଉ ଗୋଟେ ମସରୁମ୍ ପିଜା, ଆଉ ଗୋଟେ ହେଲା ଚିଲି ବ୍ରଷ୍ଟ ପିଜା ଗୋଟେ ମଗେଇଥିଲୁ।
ବି କିଛି ପ୍ରୋବ୍ଲେମ୍ ନାହିଁ, ଡାଇରେକ୍ଟ ମାରିଥିଲେ।
ଗୋଟେ ହେଲା 400 ଟଙ୍କା, ଆଉ ଗୋଟେ ହେଲା 300 ଟଙ୍କା। ବଡ଼ଟା ହେଲା 400 ଟଙ୍କା, ଛୋଟଟା ହେଲା 300 ଟଙ୍କା ମଗେଇଥିଲୁ।
ହଁ, ଶଳା ମୁଁ ଇଏ ବଡିରେ ସେ ମୋ
ଏବେ ଭାଇ ଡେଲିଭରି ବାଲାଙ୍କଠୁ ଆଣୁଛି, ଅର୍ଡ଼ର ଆଣୁଛି।
ଠିକ ଅଛି, ୟୁଟ୍ୟୁବ ଭିଡ଼ିଓ ହଉଛି ତ ଆଉ କଣ ଅଛି। ଆସିଗଲା ଆମର
ମୋ ଜାଣିନି।
ତାପରେ ଏବେ ଚାଲିଲୁ ପିଜା ଖାଇବା ପାଇଁ।
ଟେଷ୍ଟି ଟେଷ୍ଟି ପିଜା। ଚାଲ ଦେଖନ୍ତୁ ଫ୍ରେଣ୍ଡସ୍, ଆସିଗଲା ଆମର ପିଜା।
ଦେଖନ୍ତୁ, ଏବେ ପିଜା ଓପନିଂ ହେବ।
ଏଇଟା ୟୁଏସ୍ ପିଜା, ଏଇଟା ଦିଟା।
ଚାଲନ୍ତୁ ଏବେ ଦେଖିବା ପିଜା।
ଚାଲନ୍ତୁ ଏବେ ଖାଇଲା ବେଳେ ଆପଣମାନଙ୍କ ସହିତ ଦେଖା ହଉଛି। ଏଇଟା କୋଉ ପିଜା?
ଆସିଗଲା ଆମର ପିଜା, ଟେଷ୍ଟି ଟେଷ୍ଟି ପିଜା, ପୁରା ଥ୍ରୀ ଲେୟାର ଚିଜ୍।
ଏଇଟା କ'ଣ? ଚିଜ୍ ବ୍ରଷ୍ଟ ପିଜା।
ଏଇଟା ମସ୍ତ ଟେଷ୍ଟ, ପୁରା ଅସମ୍ ଟେଷ୍ଟ ଥିଲା।
ଏଇଟା ଚିଜ୍ ବ୍ରଷ୍ଟ ପିଜା,
ଆପଣମାନେ
ଭେଜ ଦୋ ପିଆଜ।
ଏଇଟା ଭେଜିସ୍ pizza।
ୟୁଏସ୍ ପିଜାରୁ ଜୋମାଟୋ କିମ୍ବା ସ୍ୱିଗିରୁ ମଗେଇ ପାରନ୍ତି।
ହଁ, ଖେଳିବୁ ରହ।
US pizza taste ବହୁତ ବଢ଼ିଆ।
Tasty tasty pizza ଆସିଗଲା, ଚାଲନ୍ତୁ ଏବେ ଖାଇବା।
ଦେଖନ୍ତୁ, ଏବେ ସମସ୍ତଙ୍କର ଚାଲିଛି।
ଏଇଟା କ'ଣ ହେଲା?
ସେଇଠି ଖାଇଥିଲି ନା ସେ
ତାପରେ ଏବେ
କଣ ପକେଇଲୁ?
ଆଣିଥିଲା ଭେଜ ପିଜା।
ଅରେଗାନୋ।
ଓରେଗାନୋ ସେ ପାଉଚ୍ ଦେଇଥିଲେ, ଓରେଗାନୋ ଆଉ ସକ୍ସ। ଏବେ ତା ଦେହରେ ଗାର୍ନିସିଂ ଚାଲିଛି ଓରେଗାନୋ। ତାପରେ ନାନୀ ସବୁ ରେଡ଼ି କରୁଛି ପିଜା ଖାଇବା ପାଇଁ।
ହଁ, ସେ କୋଉଠୁ ଆଣିଥିଲେ, ସେଥିରେ ପଡିଥିଲା ପରିବା ଫରିବା, ଭଲ ଲାଗିଲାନି ଛୋଟ।
ଓରେଗାନୋ ପକେଇଲା, ତାପରେ ସକ୍ସ ପକେଇବ।
ଅରେଗାନୋ, ତାପରେ ଚିଲି ଫ୍ଲେକ୍ସ ଦେଇନି,
ଆମେ ସମସ୍ତେ ଆସିଥିଲେ ସମସ୍ତେ।
ସକ୍ସ ପକା।
ଖାଇଯା ଖାଇଯା, ସବୁ ପିଜା ଖାଇଯା।
ଦେଖନ୍ତୁ, ଏବେ ସମସ୍ତେ ପିଜା ଏନ୍ଜୟ କରୁଛୁ।
ସେଇଟା ଚିଜ୍ ଖାଇବୁନି, ସେଥିରୁ ଖାଇବୁ।
ଏଇଟା ପ୍ଲିଜ୍ ଆପଣମାନଙ୍କ ପାଇଁ, ପ୍ଲିଜ୍ ଆପଣମାନେ ଆଗ ଖାଇ ନିଅନ୍ତୁ।
ବଢିଆ।
ଏଇଟା ହେଲା ଯେଉଁ ଆମେ ପ୍ରିପାରେସନ୍ କରିଥିଲୁ କ୍ରଞ୍ଚି ବେବି କର୍ନ, ସେଇଟା ବହୁତ ଟେଷ୍ଟ ହେଇଥିଲା। ଆପଣମାନେ ଥରେ ଟ୍ରାଏ କରନ୍ତୁ।
ଏଗୁଡ଼ା ଖାଇବୁନି, ଦେଇଦେ, ଭଲ ଲାଗୁନି।
ଏଇଟାକୁ ଏମିତି ଛାଣିକି ବି ଚିଲି କରିପାରିବେ, କିନ୍ତୁ
ସେମାନେ ପାରିକି।
ଆଜି ମୋ ନାନୀ କରିବ ନ୍ୟୁ ଷ୍ଟାଇଲରେ ଗୋଟେ ଆଳୁ ପୋଡ଼ା। ଦେଖନ୍ତୁ, ଫାଷ୍ଟ ଆଳୁଟାକୁ ଧୋଇଦେବେ, ଧୋଇକି ତାକୁ ଟିକେ ଛେଚିବେ। ଛେଚିଲା ପରେ ତାୱାରେ ହିଁ ହେବ। ତାୱାଟାକୁ ପୁରା ଗରମ କରିଦେଇଥିବେ। ଆଳୁଟାକୁ ହାଲକା ଟିକେ ଛେଚିକି ତାପରେ ତାୱାରେ ବସେଇବେ। ଏମିତି ଆଳୁଟାକୁ ଏମିତି ଟିକେ ଛେଚିକି ତାୱା ଉପରେ ରଖିଦେବେ। ତାପରେ ଅଳ୍ପ ଟିକେ ପାଣି ଦେବେ।
ସିମ୍ କରିଦେ।
ଜାଳଟା ପୁରା ସିମ୍ ହେବ। ଅଳ୍ପ ଟିକେ ପାଣି ଦେଇକି ତାକୁ ଘୋଡ଼ଣୀ ଘୋଡ଼ା ହେବ। ତାପରେ କେତେ କେତେ ମିନିଟ୍ ପାଇଁ
ସିମ୍ 15 ମିନିଟ୍ ହବ।
ସିମ୍ରେ 15 ମିନିଟ୍ ପାଇଁ ବସିବ।
ଓଲଟା ପଲଟା ମଝିରେ
ତାପରେ ମଝିରେ ଟିକେ ଟିକେ ଉଲ୍ଟା ପଲଟା ହେଇଗଲେ ତାପରେ ପୁରାଟା
ସ୍ଲୋ ଆଞ୍ଚ।
ପୁରା ସ୍ଲୋ ଆଞ୍ଚରେ ବସେଇବେ 15 ମିନିଟ୍। 15 ମିନିଟ୍ ଭିତରେ ମଝିରେ ଟିକେ ଟିକେ ଏପଟ ସେପଟ କରିଦେଇଥିବେ। ତାପରେ ହେଇଗଲା ପରେ ଆପଣମାନଙ୍କ ସହିତ ସେୟାର କରୁଛି।
ଆସିକି ଜଏନ୍ କରିବି ଭିଡ଼ିଓରେ।
ଏବେ 5 ମିନିଟ୍ ହେଇଗଲା।
କିଛି ପାଣି ଅଛି।
ତାପରେ ଏବେ ଟିକେ ଏପଟ ସେପଟ କରିକି ଦେଖିବା। ଆଉ ଟିକେ ପରେ ପୁଣି ହେଇଯିବ। ତାପରେ ପୁରା ପରଫେକ୍ଟ ହେଇସାରିଲା ପରେ ମୁଁ ଆପଣମାନଙ୍କ ସହିତ ଦେଖିବି।
ଟିକେ ଜାଳ ବଢ଼େଇଦେ।
ଆଉ ଟିକେ ଜାଳ ବେଶୀ ସିମ୍ କରିବେନି କି ବେଶୀ ହାଇ କରିବେନି, ମିଡ଼ିୟମରେ ରଖିକି କରିବେ।
ଏମିତି ଓଲଟେଇବ।
ଏମିତି ଓଲଟେଇକି ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ପୁରା ଆଳୁ ପୋଡ଼ା ଭଳିଆ ହେଇଗଲାଣି ଗୋଟେ ସାଇଡ଼୍। ଆଉ ବାସ୍ନା ତ ପୁରା ଘର ମାନେ ମହକୁଛି ବାସ୍ନାରେ, ଏମିତି ବାସ୍ନା ହେଉଛି ପୁରା ଯେମିତି ଗାଁରେ ଯେମିତି ଚୁଲିରେ ଆଳୁ ପୋଡ଼ା ହୁଏ, ସେଇଭଳିଆ ପୁରା ବାସ୍ନା ହେଉଛି। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ତାର ଟେଷ୍ଟ ପୁରା ଗାଁ ଚୁଲି ଆଳୁ ପୋଡ଼ା ଭଳିଆ ଟେଷ୍ଟ ଆସିବ।
ହେଇଗଲାଣି।
ହେଇଗଲାଣି, ଅଳ୍ପ ହାଫ୍ ସିଝିଗଲାଣି, ଆଉ ଅଳ୍ପ ସିଝିବ। ତା ପୁରା ଚାରିପଟ ସାଇଡ଼୍ ପୁରା ପୋଡ଼ିବ, ତାପରେ ପୁରା ରେଡ଼ି ହେଇଯିବ ଆମର ନ୍ୟୁ ଷ୍ଟାଇଲରେ ଆଳୁ ପୋଡ଼ା।
ହେଇଗଲାଣି।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଆଳୁ ପୋଡ଼ା ପୁରା ରେଡ଼ି ହେଇଗଲା। ଆପଣମାନେ ଥରେ ଟ୍ରାଏ କରିକି କମେଣ୍ଟରେ କୁହନ୍ତୁ କେମିତି ହେଇଛି। ଆଉ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ କ୍ଲିକ୍ କଲେ ମୁଁ ଯେବେ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ପହଞ୍ଚିବ। ଆଜିର ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଆସିବି ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।